ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ବିଜୟ ହାସିଲ କରିଛି। ଏହା ସହ ଭାରତ ସିରିଜରେ 1-0ରେ ଆଗୁଆ ମଧ୍ୟ ରହିଛି। ନାଗପୁରଠାରେ ଖେଳାଯାଇଥିବା ଏହି ମ୍ୟାଚରେ କଙ୍ଗାରୁ ଟିମ୍କୁ ପାରି ସହ 132 ରନରେ ହରାଇ ଭାରତ ଏକ ଶାନଦାର ବିଜୟ ନିଜ ନାମରେ କରିଛି ଏବଂ ଏହା ସହ ଏହି ମ୍ୟାଚଟିକୁ ମାତ୍ର 3 ଦିନ ମଧ୍ୟରେ ଶେଷ କରିବାରେ ଭାରତ ସଫଳ ହୋଇଛି। ଅଧିନାୟକ ରୋହିତ ଶର୍ମା ଏହି ମ୍ୟାଚରେ ଏକ ଶାନଦାର ଶତକ ଲଗାଇଥିବା ବେଳେ ବୋଲିଂରେ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନ କମାଲ କରି ଦେଖାଇଥିଲେ। ଏହାପରେ ଏହି ମ୍ୟାଚରେ ବିଜୟ ହାସିଲ କରିବା ପରେ ଭାରତକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅଙ୍କ ତାଲିକାରେ ଫାଇଦା ପହଞ୍ଚିଛି ଏବଂ ଏବେ ଭାରତୀୟ ଟିମ୍ ବିଶ୍ୱକପ୍ ଫାଇନାଲଠାରୁ ମାତ୍ର ଦୁଇ ପାଦ ଦୂରରେ ରହିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଫାଇନାଲରେ ତ ପହଞ୍ଚି ନାହିଁ, କିନ୍ତୁ ସିରିଜରେ ଆଗୁଆ ରହି ଭାରତ ଅଙ୍କ ତାଲିକାରେ ନିଜର ସ୍ଥିତିକୁ ମଜବୁତ କରିଛି। ସିରିଜ ପୂର୍ବରୁ ଭାରତ 58.93% ନମ୍ବର ସହ ଦ୍ୱିତୀୟ ସ୍ଥାନରେ ରହିଥିଲା। ଏବେ ବି ସେ ସେହି ଦ୍ୱିତୀୟ ସ୍ଥାନରେ ରହିଛି, କିନ୍ତୁ ଭାରତୀୟ ଟିମ୍ର ପ୍ରତିଶତ ନମ୍ବର ବଢ଼ିଯାଇ 61.67ରେ ପହଞ୍ଚିଛି, ଯାହାକି ତୃତୀୟ ସ୍ଥାନରେ ରହିଥିବା ଶ୍ରୀଲଙ୍କା ଟିମ୍ଠାରୁ ଅନେକ ଅଧିକ ଅଟେ। ଭାରତୀୟ ଟିମ୍କୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିବାକୁ ହେଲେ ଅଷ୍ଟ୍ରେଲିଆ ବିପକ୍ଷରେ ଚାରୋଟି ମ୍ୟାଚ୍ରୁ କମସେ କମ୍ ତିନୋଟି ମ୍ୟାଚ୍ ଜିତିବାକୁ ହେବ, ଯାହା ମଧ୍ୟରୁ ଭାରତ ପ୍ରଥମ ମ୍ୟାଚ୍ ନିଜ ନାମରେ କରିସାରିଛି। ଅର୍ଥାତ୍ ଭାରତ ଏବେ ଦୁଇଟି ମ୍ୟାଚ୍ ଜିତିବା ସହ ଫାଇନାଲରେ ପ୍ରବେଶ କରିପାରିବ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଟିମ୍କୁ ଦେଖିବାକୁ ଗଲେ ସେ ଆଉ ଗୋଟିଏ ମ୍ୟାଚ୍ ଜିତିବା କ୍ଷଣି ଫାଇନାଲରେ ଜାଗା ବନାଇ ପାରିବ। ଏମିତିରେ ଉଭୟ ଟିମ୍ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମଧ୍ୟ ଖେଳାଯିବାର ସମ୍ଭାବନା ରହିଛି।